ରକ୍ତବର୍ଣ୍ଣ
ଜାଣ।
ବାବୁରେ।
ହଁ।
ଚାରି ବର୍ଣ୍ଣ ହୋଇଲା ଗୋ କହୁଅଛି
ଜାଣ।
ବାବୁରେ।
ହଁ।
ଶ୍ଵେତ, ପୀତ, ଲୋହିତ, ରକ୍ତ ବର୍ଣ୍ଣ ଚାରି ବର୍ଣ୍ଣ ହେଇଥିଲା, ଚାରିଟା ବର୍ଣ୍ଣ ହେଇଥିଲା।
ହଁ।
ଆହା।
ହଁ।
ବାବୁରେ।
ହଁ।
ମାତା ପିତା ଯୁକ୍ତ କାଳେ ବିହି ଯା ଲେଖିଛି କପାଳେ।
ହଁ। କପାଳେ।
ବିହି ବୋଲେ ତ ବ୍ରହ୍ମା।
ହଁ।
ଷଷ୍ଠୀ ଜୁଟି କାହିଁ ଲାଗି ଷଷ୍ଠୀ ଦେବୀ କେନ୍ତା ଲେଖିଲେ ବିହି ବ୍ରହ୍ମା କେନ୍ତା ଲେଖିଲେ?
ଆର୍ ଗୁଟେ କଥା କହିବି ଇଛା।
କେନ୍ କଥା କହୁଛ କହ।
ଶାଢୀ ପିନ୍ଧିଛ, କେତେଟା ସୂତା ତମର ଲାଗିଛି ଶାଢୀରେ କହିବୁ ଛେନୁନି।
ଆହା।
ଝାଡ଼ା ନାଇଁ ତୁଇ ସଜନି କହିମି।
ନାଇଁ।
ହେଲା, ଝାଡ଼ା ବାହାର କରି ନେଇଛେ।
ଆଁ।
ଆର୍ ନାଇଁ ହେବା ଚାକି ଯାହା ନିଆଞ୍ଚ ନେଇ ସହଜେ ତୁମ ପରେ ଥିଲି ଜାଣିଲେ କି ନାଇଁ?
କେତେଟା ସୂତା ଲାଗିଛେ?
ହଁ।
ଆଁ?
ହଁ।
ଇଆଡ଼େ କହିଦେ ଶୁନ।
ହଉ, ଠିକ ଅଛି।
ଏ ଲୁଗା କେନୁ ପାଇଲ ଯେ କହିବ।
ହଁ।
ଶୁନ।
ଲୁଗାରେ କେତେଟା ଫୁଲ ଫୁଟିଛେ ହେଲା, ଆଉ ତମର କେତେଟା କୁଚ ମାଟ ଗୁଟା ଗୁଟା କରି ଖୁଲବ ଆଜି।
ଗାଁ ଛଡ଼ାତି ନାଇଁ।
ଖୁଲି ଖୁଲା କରି ପଲାବ ତମ ଦହି।
ଠିକ ଅଛି ଧନମାଲି, କହିଦେ ଶୁନ। ହେନ୍ତା ହେଲା ଆଗ ବ୍ରହ୍ମାଙ୍କ ସାବ୍ୟ ସାବିତ୍ରୀ ଗୋ ଏକ ସୂତା ନାଇଁ। ବ୍ରହ୍ମାଙ୍କ ସାବ୍ୟ ସାବିତ୍ରୀ ଗୋ ଏକ ସୂତା ଶାଢ଼ୀକୁ ନିର୍ମାଣ କଲେ ଗୋ ଦେଉଛି ବୁଝାଇ। ବାବୁରେ।
ହଁ।
ଆଉ ଗୋଟେ କଥା, ଯେତେବେଳେ କାହିଁକି ରେ ବାବୁ?
ହଁ।
ଆଁ?
ଅଟକି ଯାଉଛ କେନ୍ତା ଯେ?
ସେହି ବ୍ରହ୍ମା।
ଆଚ୍ଛା।
ବ୍ରହ୍ମା କାହା କରିଥିଲେ ବାବୁ ଦିନେ?
ହଁ।
ଆଁ?
ହଁ।
ସେଇ ଷଷ୍ଠୀ ଦେବୀଙ୍କର ମାତା ପିତା ହଉତ ବ୍ରହ୍ମା ସାବିତ୍ରୀ।
ହଁ।
କାହା କରିଥିଲେ ବାବୁ?
ହଁ।
ଆଗ ବ୍ରହ୍ମା ଆଉ ସାବିତ୍ରୀ ଜାଗ ବୋଲନ୍ତି ବଚନ। ବ୍ରହ୍ମା ଆଉ ସାବିତ୍ରୀ ଜାଗ ବୋଲନ୍ତି ବଚନ। ବାବୁରେ, ଆଗ ଷଷ୍ଠୀ ଦେବୀ ମୋର ଝିଅ ଗୋ କହୁଅଛି ଶୁଣ। ଷଷ୍ଠୀ ଦେବୀ ମୋର ଝିଅ ଗୋ କହୁଅଛି ଶୁଣ। ବାବୁରେ, ସେଇ ଷଷ୍ଠୀ ଦେବୀ କାହାକୁ ବିବାହ ହେଇଥିଲେ? କାର୍ତ୍ତିକେଶ୍ୱରଙ୍କୁ।
ଆଚ୍ଛା।
ଆହା।
ହଁ।
ବ୍ରହ୍ମା ଆଉ ଶିବ ମାନ୍ୟରେ କାଣା ହେବେ?
ଭାଇ ଭାଇ, ବାପା ପୁଅ କେନ୍ତା କରି ହେବେ? ହଁ, ଭାଇ ଭାଇ ହେବେ। ଆଁ? ସେଇ ଷଷ୍ଠୀ ଦେବୀ ଆର୍ କାର୍ତ୍ତିକେଶ୍ୱର କାଁ ହେଲା ଯେ ବିବାହ ହେଇଥିଲେ ଭାଇ ଭଉଣୀ? ଇଟା ପ୍ରଶ୍ନ ହେଲା। ଗୋଟେ ପ୍ରଶ୍ନ କହିବ, ତାପରେ ଯିବ, ହେଲା?
ଭଲ କରି ଆସବା।
ବାବୁରେ, ଆଁ ଭାଇ ଭଉଣୀ କାହିଁ ଲାଗି ବିବାହ ହେଲେ? କେନ୍ ପୁରାଣ ଅଛେ ଇଟା କହିବ, ନହେଲେ ପସରା ଖୋଲିକିରି ପଲାବ ଆଜି, ହେଲା?
ଶୁଖୁଆ ପଛରା ପଛକେ ଘୁଚାବ ନା, ତମର ଶୁଖୁଆ ଏନେ ବିକି ଆଇଛ ନାଇଁ ଗା? ଏ ଶୁଖୁଆ ମାଛି ଭୁନ ଭୁନ ହେଇଯିବା।
ବାବୁରେ, ଆଗ ଷଷ୍ଠୀ ଦେବୀ କିପରି ଯେ ବିବାହ ଯାଏ? କାର୍ତ୍ତିକେଶ୍ୱରକୁ ତହୁଁ ଗୋ ହୋଇଲେ ପୁରା। ବାବୁରେ, ଏହି ଜଗତରେ ଭାଇ ଭଉଣୀ ବିବାହ କେନେ ଦେଖିଛ? ଆଁ ଟୁକଲି ନା ମିଲବା? ତମର ଗାଁ ନା ମିଲବା କା? ଆର୍ କେନ୍ତା ସେ କହୁଛ? ଇଟା କେନ୍ତା କରି ବିବାହ ହେଲେ ଯେ କହିବେ ଟିକେ ଆଗ ଧନବାନ। ଇଟା ପ୍ରଶ୍ନ ରହିଲା, ଲାଷ୍ଟ ପ୍ରଶ୍ନ ଇଟା ହେଲା। ହଁ, ଆଗ କିପରି ଭାବରେ ତହୁ ବିବାହ ସେ ହେଲେ? ଏ କଥା ବୁଝାଇ ଦେବ ମାଗରେ ଭଲ।
ଏ ପିଲା, କେନ୍ତା ଅଛି? ଡାଇଲଗ ଦେମି। କେତେ ଖେଚମି ହେଲେ କହ ତ। ବୁଝାଲି ଭୁସି ଭୁସି।
ମିର୍ଚା ଟୁକଲି ଅନେ। ଆମେ କହିଲେ ଚିଡ଼ି ଚିଡ଼ାସି, ତମେ କହିଲେ ମନବ।
ଏ ବାବୁ, ଏ ପରେ ଚାରା ଶବର ଲୋ, ଶୁଣ ବଂଶାବଳୀ ମୋର। ଆହା, ଶୁଣ ବଂଶାବଳୀ ମୋର। ଆଚ୍ଛା। ପରେ ଜନା ଶବର ଲୋ, ଶୁଣ ବଂଶାବଳୀ ମୋର ଲୋ, ଶୁଣ ବଂଶାବଳୀ ମୋର। ଅଜପତି ପୁତ୍ର ଅଜନ୍ତା ବୀର, ଅଜନ୍ତା ବୀର, ଅଜନ୍ତା ବୀର।
ଆଚ୍ଛା।
ମୋ ନାମ ଯାରା ଶବର ଅଜନ୍ତା ବୀର।
ଫିତା ଖୁଜି ଖୁଜି ନାଚରେ ପୁତା, ଫିତା ଖୁଜି ଖୁଜି ନାଚ ବୋଲବା ଗିରି।
ଆଚ୍ଛା।
ଆର୍ ଛଉକି ଛଉକି ନାଚରେ ପୁତା, ଛଉକି ଛଉକି ନାଚ ବୋଲବା ଗିରି।
ହଁ ହଁ।
ଫିତା ଖୁଜି ଦାଦା ଫୁଲ କିଆଣ ପଡ଼ବା ହେ ତୋର ଛିତ୍ରି ହେଇଯିବା।
ଆଚ୍ଛା।
ଆଚ୍ଛା।
ଠିକ ଅଛି, ଠିକ ଅଛି। ଏ ଶୁଣ ଶବରୀ ସୁଚିତେ, ଗୋଟି ଗୋଟି କରି କହିବୁ ମତେ ଆଜରୁ ଭ୍ରାନ୍ତେ, ଆଜରୁ ଭ୍ରାନ୍ତେ। ଶୁଣିବେ ଜ୍ଞାନୀ ପଣ୍ଡିତେ ଆଜରୁ ଭ୍ରାନ୍ତେ। ସତ୍ୟ ଯୁଗର ଶବରୀ ଲୋ, କି ନାମ ଅଟେ ତୋରି ଲୋ, କି ନାମ ଅଟେ ତୋରି। ସତ୍ୟ ଯୁଗର ଶବରୀ ଲୋ, କି ନାମ ଅଟେ ତୋରି ଲୋ, କି ନାମ ଅଟେ ତୋରି। କିଏ ମାତା ପିତା ଦେବୁ ବୁଝାଇ ଲୋ ସହି, ଲୋ ସହି। ଶୁଣିବେ ପଣ୍ଡିତ ଭାଇ ଲୋ।
ବାବୁରେ, ସେଇ କଳସର କଥା ପକେଇଥିଲେ ନାଇଁ ଆଜ୍ଞା?
ଆଚ୍ଛା, ହଁ।
ସେହି କଳସ କିଏ ଗଢ଼ିଥିଲେ? ସେହି ରୁଦ୍ରପାଲ ଗଢ଼ିଥିଲେ ସେଇ କଳସ ବାବୁ।
ହଁ ହଁ। ହଁ।
ପୁରାଣ ପ୍ରମାଣ ଦମା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଗୋଟା ଗୋଟା।
ବାବୁରେ।
ହଁ।
ଆରେ କୁରାଳ ପୁରାଣ ଦେବୀ ପ୍ରମାଣ।
କୁରକୁରି କୁରକୁରି ଖୁଆମା ହାତ ବାଜି କୁରକୁରି।
କୁରକୁରି। କୁରାଳ ପୁରାଣ ଦେବୀ ପ୍ରମାଣ। କଳସ ଗଢ଼ିଲେ ସେ ରୁଦ୍ରପାଲ।
ରୁଦ୍ରପାଲ।
ଶୁଣ ସୁଜନ, ଧୀରେ ଦେଇ କରି ମନ ଗୋ।
ଧୀରେ ଦେଇ କରି ମନ। ହଁ।
ଗୁଲା ଗୁଲା ପାତଲ ଘଟାର ଫୁଚକା ହିଟା ଦେ ଦୁଇଟା ବଲବା।
ଏନ୍ତା କେନା?
ଗୁଲା ଗୁଲା ପାତଲ ଘଟା ଫୁଚକା ହିଟା ଦେ ଦୁଇଟା ବଲବା।
ଚଲୋ।
ପ୍ରଥମ କଳସ କର ସ୍ଥାପନ ବସୁଧାରଣ ବସୁଧାରଣ।
ଆଚ୍ଛା।
ଗୋମୟ ସୁଧା ଦେଇଣ ସ୍ଥାପନ। ଧବଳ ଧନ ଦେଇଣ ମୁରୁଜ ଯେ ପଞ୍ଚବର୍ଣ୍ଣ ଗୋ।
ମୁରୁଜ ଯେ ପଞ୍ଚବର୍ଣ୍ଣ।
ଦକ୍ଷିଣା ଦେଲି ତହିଁରେ।
ସର୍ବସ୍ୱ ଦ୍ୱିଜ ଧନ ତହିଁରେ ଆମ ଡାଳରେ।
ଆମ ଡାଳରେ।
ବାବୁରେ ରଖି ତହିଁରେ ତହିଁରେ। ଆଗ କୁମ୍ଭ ଉପରେ ଶ୍ରୀଫଳ ବ୍ରହ୍ମସୂତ୍ର ତା ଉପରେ ଯେ।
ବ୍ରହ୍ମସୂତ୍ର ଉପରେ।
କୁମ୍ଭ ଉପରେ ଶ୍ରୀଫଳ ବ୍ରହ୍ମସୂତ୍ର ତା ଉପରେ ଯେ।
ବ୍ରହ୍ମସୂତ୍ର ତା ଉପରେ।
ଦୁବ ପତ୍ର ଆଣି 17 କଳସ ପର।
କଳସ ପର।
ଆଜି ଥୋଇଲି ଭକ୍ତି ମନର କଳସ ପର। 6 56 ଧାନ ମୁଠା ଦେଲି ଜାଣ ଗୋ, ଧାନ ମୁଠା ଦେଲି ଜାଣ।